ଆସନ୍ତାକାଲି ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବଡ଼ଦାଣ୍ଡକୁ ବିଜେ କରିବେ ମହାବାହୁ। ଆଜ୍ଞାମାଳ ବିଜେ ପରେ ରଥଖଳାରୁ ସିଂହଦ୍ୱାର ଆଗରେ ଲାଗିଲେ ନନ୍ଦିଘୋଷ, ଦର୍ପଦଳନ ଓ ତାଳଧ୍ୱଜ। ଲୋକାରଣ୍ୟ ହେଲାଣି ଶ୍ରୀକ୍ଷେତ୍ର। ବିପଦ ସଂକୁଳ ଅବସ୍ଥାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଖଟୁଆପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କାନ୍ଥ ଫାଟିବା ସହ ପ୍ଲାଷ୍ଟର ଖସୁଛି। ବିପଦପୂର୍ଣ୍ଣ ଭାବରେ ଭଙ୍ଗା ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ନୂତନ ସ୍କୁଲ ଘର ନିର୍ମାଣ ଦାବି। ଲଗାଣ ବର୍ଷାରେ ଗଜା ହୋଇଛି ଶହ ଶହ କ୍ୱିଣ୍ଟାଲ ଧାନ। ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୟ ପ୍ୟାକ୍ସରେ ପଡ଼ି ରହିଛି ଧାନ। ନିର୍ଦ୍ଧାରିତ ସମୟ ଶେଷ ହେବା ପରେ ଧାନ କିଣାକୁ ନେଇ ଦେଖାଦେଇଛି ବିବାଦ। ଫନି କ୍ଷତିଗ୍ରସ୍ତଙ୍କୁ ମିଳିନି ଘର। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଘରଭଙ୍ଗା ସହାୟତାରେ ଅନିୟମିତତା। ଯୋଗ୍ୟ ହିତାଧିକାରୀ ସହାୟତାରୁ ବାଦ୍ ପଡ଼ିଥିବା ଅଭିଯୋଗ। ଦୂର ହେଲା ସମସ୍ୟା, ସୁଗମ ହେଲା ଯାତାୟାତ। ସୁବର୍ଣ୍ଣପୁର ଜିଲ୍ଲା ହରିହର ଜୋର ଉପରେ ଠିଆ ହୋଇଛି ବିଜୁ ସେତୁ। ଉପକୃତ ହୋଇଛନ୍ତି ଆଖପାଖ ଗାଁ ଲୋକେ। ନମସ୍କାର, ମୁଁ ଏଲିନା, ଗାଁ ଲାଇଫକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଘର। ବିପଦପୂର୍ଣ୍ଣ ଭାବରେ ଭଙ୍ଗା ଘରେ ପାଠ ପଢୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ତୁରନ୍ତ ନୂତନ ସ୍କୁଲ ଘର ନିର୍ମାଣ ପାଇଁ ଲୋକେ ଦାବି କରିଛନ୍ତି।
ଭଙ୍ଗା ଘରେ ଚାଲିଛି ପାଠପଢ଼ା। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ପ୍ଲାଷ୍ଟର ଖସି ରଡ୍ ଦିଶୁଛି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ସ୍କୁଲରେ 8ଟି ଶ୍ରେଣୀରେ ଅଛନ୍ତି ମୋଟ 155 ଜଣ ପିଲା। ପ୍ରତିଦିନ ଏମାନେ ଭୟରେ ପାଠ ପଢୁଛନ୍ତି। ସ୍କୁଲରେ ନା ଅଛି ଖେଳ ପଡ଼ିଆ, ନା ଶୌଚାଳୟର ସୁବିଧା। ରୋଷେଇ ଘର ଆଜବେଷ୍ଟ ଫାଟି ଆଁ କରିଛି। ଶ୍ରେଣୀଗୃହ ଅଭାବରୁ ଗୋଟିଏ ଘରେ ଦୁଇଟି ଶ୍ରେଣୀର ପିଲା ପାଠ ପଢୁଛନ୍ତି। ନୂତନ ସ୍କୁଲ ଘର ନିର୍ମାଣ କରିବାକୁ ଅଭିଭାବକ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ସେ ସ୍କୁଲ ଭଙ୍ଗା, ଆମେ ଆଗରୁ, ଏବେ ବି ନୁହେଁ, ଆଗରୁ ବି ଏମିତି ଥିଲା। କାଠ କବାଟଟା ଫାଟି ଯାଇଛି, ଛାତ କେତେବେଳେ ଆମ ଉପରେ ପଡ଼ିବ ଆମେ କିଛି ଜାଣିପାରୁନୁ। ଡର ଭୟରେ ଆମେ ଏଠି ପାଠ ପଢ଼ୁଛୁ। ବହୁତ ଭୟଭୀତ ଅବସ୍ଥାରେ ପଢ଼ୁଛୁ। ପାଠ ନ ପଢ଼ିଲେ ତ କିଛି ତ କରିପାରିବୁନି, ସେଥିପାଇଁ ଭୟ ଲାଗିଲେ ବି ଏଠିକି ଆସିକି ଆମେ ପଢ଼ୁଛୁ।
8ଟା ଶ୍ରେଣୀ କି 2ଟା ରୁମ୍, ଆଉ ଇଏ ଯେଉଁ 2ଟା ରୁମ୍ ଦେଖୁଛନ୍ତି, ଇଏ ପୁରା ଜେଇ ଆସିକି ଆମକୁ ଏଟାକୁ ବିପଦ ସଂକେତ ଦେଇଦେଇଛନ୍ତି। ଏଠି ବସିବା କଥା ନୁହେଁ, କିନ୍ତୁ ଆମେ ପରିସ୍ଥିତି ଦୃଷ୍ଟିରୁ ବାଧ୍ୟ ହେଇକି ବସଉଛୁ। ନୂଆ ବିଲ୍ଡିଂ ପାଇଁ ଜେଇ ଆସିକି ତାଙ୍କର ଲେଖାଲେଖି କରି କ'ଣ ନେଇଥିଲେ, ତାପରେ ତ କାହିଁ କିଛି କୁଆଡ଼େ ନାହିଁ ଘଟଣା। ବହୁତ ବିପଦ, ଛାତ ତ ସବୁ ରଡ଼ ଦେଖାହେଲାଣି, କେତେବେଳେ ଭାଙ୍ଗି ପଡ଼ିବ କାହା ଉପରେ କିଛି ଭରସା ଅଛି?
ପୁରାତନ ଯେଉଁ ବିଲ୍ଡିଂଟା ହେଇଛି ସେଟା ପୁରା କାମ ସେ ଠିକ୍ସେ ହେଇନାହିଁ, ସବୁ କାନ୍ଥ ଫାଟିଗଲାଣି, ଆଉ ଛାତ ବି ତାର ରଡ଼ ଫଡ଼ ସବୁ ଦେଖାହେଲାଣି, ଆଉ ପିଲର ଗୁଡ଼ା ବି ଇଏ ହେଇଗଲାଣି, ତଳି ବି ଭୁଷୁଡ଼ି ଗଲାଣି। ଆଉ କେତେବେଳେ ଛୁଆଙ୍କର ଆଉ ଶିକ୍ଷକଙ୍କର କେତେବେଳେ କ'ଣ ହେବ ତା କହି ହେବନି।
ଏ ସମସ୍ୟା ବାବଦରେ ବ୍ଲକ ଶିକ୍ଷାଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଅନୁଦାନ ରାଶି ଆସିଛି। ସ୍କୁଲ ପରିଚାଳନା କମିଟି ଦ୍ୱାରା ପୁରୁଣା ଘର ଭଙ୍ଗା ହେଲେ ନୂତନ ଗୃହ କାର୍ଯ୍ୟ ଆରମ୍ଭ ହେବ।
ଅନସେଫ୍ ବିଲ୍ଡିଂଟାକୁ ଭାଙ୍ଗିବା ପାଇଁ ଆମର ବିଭାଗୀୟ ଟିସି ସେ ଯାଇ ଏସ୍ଏମ୍ସି କି ମଧ୍ୟ ବାରମ୍ବାର ନିବେଦନ କରିଛନ୍ତି। ଏସ୍ଏମ୍ସି ସେଥିରେ ରାଜି ଅଛନ୍ତି, ତାକୁ ଖୁବ୍ ଶୀଘ୍ର ତାକୁ ଭାଙ୍ଗିଦେବେ। ଭାଙ୍ଗିଦେଲେ ଯେଉଁ ଏସ୍ଏସ୍ରୁ ଯେଉଁ ଅନୁଦାନ ରାଶି ଯାଇଛି ସେଥିରେ ନୂତନ ଗୃହ ନିର୍ମାଣ ହେବ।
କୋମଳମତି ପିଲାଙ୍କ ସୁରକ୍ଷିତ ପାଠପଢ଼ା ପାଇଁ ବେଳ ଥାଉ ଥାଉ ନୂତନ ସ୍କୁଲ ଗୃହ ନିର୍ମାଣ ନହେଲେ କେତେବେଳେ ଅଘଟଣ ନ ଘଟିବ ତାହା କହିହେବ ନାହିଁ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲଗାଣ ବର୍ଷାରେ ଗଜା ହୋଇଯାଇଛି ଶହ ଶହ କ୍ୱିଣ୍ଟାଲ ଧାନ। କେବେ ଧାନ ବିକ୍ରି ହେବ ସେଇ ଚିନ୍ତାରେ ଚାଷୀ। ଗତ 30 ତାରିଖରୁ ମଣ୍ଡିରେ ଧାନ ନ କିଣିବାକୁ ସରକାରୀ ସ୍ତରରେ ନିର୍ଦ୍ଦେଶ ରହିଛି। ହେଲେ 30 ତାରିଖ ପୂର୍ବରୁ ଚାଷୀ ଧାନ ଆଣି ମଣ୍ଡିରେ ରଖିଥିବା ବେଳେ ଏବେ ଧାନ କିଣାକୁ ନେଇ ଲାଗି ରହିଛି ବିବାଦ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ ପେକ୍ସରୁ ଦେଖିବା ଏହି ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜଲୋଏ ପେକ୍ସ ବର୍ଷାରେ ଭିଜୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଧାନ କିଣିବାକୁ ମିଲର୍ସ ଆସୁନାହାନ୍ତି। କେଉଁଠି ଧାନ ବସ୍ତାଗୁଡ଼ିକ ତାର୍ପୋଲିନ୍ ଘୋଡ଼ା ହୋଇ ରହିଛି ତ ଆଉ କେଉଁଠି ବର୍ଷାରେ ଭିଜି ନଷ୍ଟ ହେଉଛି। କିଛି ଧାନ ଗଜା ହେଲାଣି। ଏଭଳି ସ୍ଥିତିରେ ଧାନ କିପରି ବିକ୍ରି ହେବ ସେହି ଚିନ୍ତାରେ ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀ କିପରି ଋଣ ଶୁଝିବେ, ପରିବାର କେମିତି ଚଳାଇବେ ସେ ନେଇ ଚିନ୍ତାରେ। ଘଟଣା ସମ୍ପର୍କରେ ଯୋଗାଣ ଅଧିକାରୀଙ୍କୁ ଗୁହାରି କରିଥିଲେ ବି କିଛି ସୁଫଳ ମିଳିନାହିଁ।
ଟ୍ରାକ୍ଟରରେ ଆମରଟା ହେଉଛି କର୍ଣ୍ଣପାଲି ଦୁରିଆରୁ ଚାଷ, ଡାଇରେକ୍ଟ ଆଣିକି ମଣ୍ଡିରେ ପକାଇବି ବୋଇଲି, ନାଇଁ ବୋଇଲେ। ସେଟା ନେଇକି ଘରେ ରଖିଲି 15 ଦିନ କାଲ। 15 ଦିନ ଆଣିକି ଫେନ୍ ଟ୍ରାକ୍ଟର ଭଡ଼ା ଦେଲି, ଟ୍ରାକ୍ଟର 3 ଟ୍ରିପ୍ କରିକି ଆଣିଲି। ଫେନ୍ ସେଠିଟା ଲେବର ଖର୍ଚ୍ଚ ଦେଲି, ଲେବର 600 ଲେଖାଏଁ ନେଉଛନ୍। ଏନ୍ତା କରି ଧାନ ଯେ ଧାନ ପଇସା ଦେବାର୍ ଲାଗି ମୋର୍ ପାଖେ ଚାନ୍ଦା ନାହିଁ। ଯେନ୍ ପଇସା ଯେନ୍ ଦୁଇ ପଇସା ଥିଲା ସେଟା ଯାକ ଆମେ ଚାଷରେ ଖର୍ଚ୍ଚ କରିଦେଇଛୁଁ ବୋଲେ ଧାନ ଯେ ହେଲେ ବିକି ହେବାନି।
ଧାନ ଲାଗି ଯେତେବେଲେ ଆମେ ଆସିଲୁ, କହିଲୁ ତମେ ଧାନ ନିଅ ବୋଲିକିରି ବୋଇଲେ। ଧାନଟା ମିଲକି ଆଣିଲୁ, ସେମାନେ ଟାର୍ଗେଟ ଆମର ପୁରିଗଲା ବୋଲିକିରି ବୋଇଲେ, ଆର୍ ମିଲ୍ରେ ଅନଲୋଡ଼ ନି କଲେ। ସେକ୍ରେଟାରୀ ନିକେ ଗଲୁ, କହିଲୁ, ସେକ୍ରେଟାରୀ ବୋଇଲା ଆଣିଲୁ ତାହାକେ। ଆର୍ ଧାନ ସବୁ ପଡ଼ିଛି ଯେନ୍ 500 5000 ପକେଟ୍ ଯେନ୍ଟା ସାର୍ ପାଣିରେ ଭିଜିକିରି ପୁରା ହତା ହେଇଗଲାନ।
ଚଳିତ ରବି ଋତୁରେ ଜିଲ୍ଲାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜଲୋଏ ପେକ୍ସରେ 54,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ଥିଲା। ହେଲେ ଏବେ ବି 20,000 ଧାନ ବସ୍ତା ବାହାରେ ପଡ଼ି ରହିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପରବର୍ତ୍ତୀ ପର୍ଯ୍ୟାୟରେ ଧାନ କିଣା ହେବ ବୋଲି ଏସିଏସ୍ଓ କହିଛନ୍ତି।
ଜାଲୁଆରୀରେ ଟିକେ ବିଳମ୍ବରେ ଧାନ ସଂଗ୍ରହ ପ୍ରକ୍ରିୟା ଆମ ଆରମ୍ଭ ହୋଇଥିଲା। ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭାବେ ସେଠୁ ଧାନ ଉଠାଣ ହେଇପାରିନି। ସେଠି ପାଖାପାଖି 10ରୁ 15 ହଜାର ବସ୍ତା ସେଠି ପଡ଼ି ରହିଛି। ସରକାର ଯେତେବେଳେ ଆମକୁ ଅନୁମତି ପ୍ରଦାନ କରିବେ, ଆମେ ସେ ଧାନ ଉଠାଇବାର ବ୍ୟବସ୍ଥା କରିବୁ।
ତୁରନ୍ତ ଚାଷୀଙ୍କ ଧାନ କିଣା ନ ଗଲେ ଅସୁବିଧାର ସମ୍ମୁଖୀନ ହେବେ ଚାଷୀ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାପ କାମୁଡ଼ାରେ ଶିଶୁ କନ୍ୟାର ମୃତ୍ୟୁ। ମୃତକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସୁବଳୟା ଗାଁର ପୂର୍ଣ୍ଣଚନ୍ଦ୍ର ରଣାଙ୍କ ଝିଅ ବର୍ଷାରାଣୀ। ସେ ଘରେ ଶୋଇଥିବା ବେଳେ ଏକ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସୋନପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଭଦ୍ରକ ବାସୁଦେବପୁର ବ୍ଲକ ଜୀବନପୁର ଗାଁରେ 11 କେବି ବିଦ୍ୟୁତ୍ ତାର ଛିଡ଼ି ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ନନ୍ଦପାଟଣା ଗାଁର ପ୍ରଶାନ୍ତ ଆଦକ। ବାହାଘର ପାଇଁ ହୋଇଥିବା ଟେଣ୍ଟ ଖୋଲିବା ବେଳେ ବିଦ୍ୟୁତ୍ ତାର ଛିଡ଼ି ଯାଇଥିଲା। ବିଦ୍ୟୁତ୍ ଆଘାତରେ 2 ଜଣ ଗୁରୁତର ହୋଇଥିଲେ। ଗୁରୁତର ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
କହିଲା ମେଡ଼ିକାଲ ଯାଇଛି, ମେଡ଼ିକାଲ ଦେଖିଲା ବେଳକୁ ନାହିଁ। ଫେର ଅନ୍ୟ ଜାଗାକୁ ଗନୁ, ହଁ, ସେଠି ଦେଖିଲା ବେଳକୁ ଏଇ ପରିସ୍ଥିତି, ଏଇଭଳିଆ କ'ଣ ହେଇଛି ଆମେ କିଛି କହିପାରିବୁନି। କାମ କରତେ ଆସିଲା, ଏ ଟେଣ୍ଟ କାମ କରତେ ଆସିଲା।
ସକାଳୁ କାମ କରିବାକୁ ଯାଇଥିଲା ରାଜହରି ପୋଖରୀ, ପଠେଇଲା, କହିଲା 2 ଜଣ ପଠେଇ ଦିଅ କାମ କରିବ। ଟିକେ ସକାଳୁ ପଠେଇନି, ଦ୍ୱିପହରେ ଫୋନ୍ କରିଲା, କହିଲା ଭଲ ଅଛି, ଟିକେ କରେଣ୍ଟ ତାର ପଡ଼ିଯାଇଛି କହୁଛି, କେଉଁଠି ରାସ୍ତା ପାଖରେ କହୁଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସାନଡୁମ୍ବୁଳା ଗାଁରେ ଉତ୍ତେଜନା। ଜଣେ ନାବାଳକର ମୃତଦେହ ଉଦ୍ଧାର ହେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ୍ୟୁ ପଛରେ ସେହି ଗାଁର ଜଣେ ଲୋକର ସମ୍ପୃକ୍ତି ଥିବା ସନ୍ଦେହରେ ଗଣ୍ଡଗୋଳ କରୁଥିବା ଖବର ପାଇ ଦିଗପହଣ୍ଡି ଥାନା ପୋଲିସ କେଦାର ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖିଥିଲେ। ଏନେଇ ମୃତକଙ୍କ ସମ୍ପର୍କୀୟମାନେ ଥାନା ଆଗରେ କେଦାରଙ୍କୁ ଛାଡ଼ିବା ପାଇଁ ଅଡ଼ି ବସିଥିଲେ। ତଦନ୍ତ ପରେ ଦୋଷୀକୁ ଦଣ୍ଡ ମିଳିବ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ପରେ ଯାଇ ପରିସ୍ଥିତି ଆୟତ୍ତ ହୋଇଥିଲା।
ହଉ ବୋଲି ତୁନି ପଡ଼ୁଥିଲା ଆଜ୍ଞା, ହଉ ବୋଲି ତୁନି ପଡ଼ୁଥିଲା ଆଜ୍ଞା। ଆମେ ତାପରେ ଆସିକି ସେ ଅଲ୍ଟା କେସ୍ କରିଦେଇଛି ଆମ ନାଁରେ। କରିଦେଲା ପରେ ଗାଁ ପୋଲିସ ଯାଇଥିଲେ କାଲି ରାତିରେ, ଯାଇକିରି ତାକୁ ନେଇକି ଆସିଛନ୍ତି। ଆମେ ସକାଳୁ ଡକେଇଲେ ଆମକୁ, ଆମେ ଆସିଲୁ। ଆମକୁ ଏବେ ଯାଏଁ କିଛି, ସକାଳ 9ଟାରେ ଆସିଲୁ, ଏବେ ସନ୍ଧ୍ୟା 4ଟା ହେଲେ ଆମେ ସମାଧାନ କ'ଣ ପାଉନୁ। ପୋଲିସକୁ ସେ ରେଡ଼ି ଆଜ୍ଞା।
ତମେ କ'ଣ ଚାହୁଁଛ ଏବେ?
ଏବେ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର।
ଆମେ ଆଜ୍ଞା ସେ ତାଙ୍କେ ଫ୍ୟାମିଲି କହିବା ଅନୁସାରେ ଆଜ୍ଞା, ଆମେ ଯଦି ଗାଁରେ ରହିବୁ ଆମକୁ କିଛି ସୁରକ୍ଷା ନାହିଁ, ଦୟା କରିକି ଆମକୁ ଥାନାକୁ ନେଇଯାଆନ୍ତୁ ବୋଲେ ଆମେ ଏଣ୍ଟାୟାର ଫ୍ୟାମିଲିକୁ ଡାକିଲୁ, ଆସନ୍ତୁ ପଳେଇଯିବା ଥାନାକୁ, ଆପଣ ସୁରକ୍ଷା ଦେବୁ। ନା ଆଜ୍ଞା, ଗାଈ ଗୋରୁ ଅଛି, ଗାଡ଼ି ଗୁଡ଼ା ସବୁ ଅଛି, ବାପ ପୁଅକୁ ନେଇଯାଆନ୍ତୁ, ଆମେ ମା ଝିଅ ରହିବୁ। ସେମାନେ ରହିଲେ। ଗାଁ ଲୋକମାନଙ୍କର ବି ତାଙ୍କେ ଦାବି ଥିଲା ଆଜ୍ଞା ତାକୁ ଥାନାକୁ ନେଇଯାଆନ୍ତୁ।
ସେଇ ହିସାବରେ ଆମେ ରାତିରେ ତାକୁ ନେଇକରି ଆସି ରଖିଥିଲୁ।
କଟକ ଜିଲ୍ଲା ବାଙ୍କି ତହସିଲର ଓସ୍ତିଆ ବାଲିଘାଟରୁ ବେଆଇନ ବାଲି ଉଠାଉଛନ୍ତି ନିଲାମଧାରୀ। ରସିଦରେ ସମୟ ଲେଖାଯାଉନଥିବାରୁ ଗୋଟିଏ ଦିନରେ ଅନେକ ଥର ବାଲି ଉଠାଉଛନ୍ତି। ସରକାରୀ ନିର୍ଦ୍ଦେଶକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଛନ୍ତି ନିଲାମଧାରୀ।
ମହାନଦୀରୁ ବେଆଇନ ବାଲି ଉଠାଣ କରୁଛନ୍ତି ଟେଣ୍ଡର ନେଇଥିବା ନିଲାମଧାରୀ। କଟକ ଜିଲ୍ଲା ବାଙ୍କି ତହସିଲର ଓସ୍ତିଆ ବାଲିଘାଟରୁ ଦୈନିକ ଏଭଳି ବାଲି ଉଠାଯାଉଛି। ସରକାରୀ ରସିଦ ନେଇ ବାଲି ଉଠାଇବାକୁ ଯାଉଛି ଗାଡ଼ି, ମାତ୍ର ରସିଦରେ ତାରିଖ ଲେଖାଥିଲେ ବି ସମୟ ଲେଖାଯାଉନାହିଁ, ଯାହାଦ୍ୱାରା ଗୋଟିଏ ରସିଦ ଦେଖାଇ ଦିନରେ ଅନେକ ଥର ବାଲି ଉଠାଉଛନ୍ତି ବାଲି ମାଫିଆ, ଯାହାଫଳରେ ସରକାର ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି।
ଯେଉଁ ଆର୍ ଫର୍ମ ଦେଉଛନ୍ତି, ସେ ଆର୍ ଫର୍ମରେ ତାରିଖ ପଡ଼ୁନି। ଆଉ ଯାହାକୁ ଆର୍ ଫର୍ମ ଦିଆଗଲା, କେତେ ଦିନ ପାଇଁ ଦିଆଗଲା, ସେ ବାଲି କେମିତି ଯେଉଁ କେତେ ଟ୍ରିପ୍ ଉଠିବ, ସେସବୁ କଥା କିଛି ନାହିଁ। ମାସ ମାସ ଧରିକି ସେଇ ଆର୍ ଫର୍ମକୁ ଦେଖା ହେଉଥିବ, କିନ୍ତୁ ତାରିଖ ନଥିବ। ଏ କଥା ହେଉଛି ମାନେ ଜାଲିଆତିର ଗୋଟେ ମୁକ୍ତ ନମୁନା।
ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି, କେତେ ବାଲି ଆଜ୍ଞା ଯିବ, ଡେଲି କେତେ ବାଲି ଯିବ, କେତେ ବାଲି ଉଠିପାରିବ। ଯେଉଁଟାକି ବର୍ତ୍ତମାନ ଚୋରାରେ ସେଠୁ ବାଲି ନେଇକି ଅତ୍ୟଧିକ ବାଲି ଯାଉଛି, ଯେଉଁଟାକି ବର୍ତ୍ତମାନ ରାଜସ୍ୱ ହାନି ହେଉଛି। ପ୍ରଶାସନ ସହିତ ମିଶିକି ସେଠୁ ହରିଲୁଟ୍ ଚାଲିଛି ଆଜ୍ଞା। ବାଲିଘାଟରେ ଆକ୍ଚୁଆଲି ଯେତିକି ଆଇକଟ ଏରିଆ, ତାର ବାହାରେ ଯାଇକି ବର୍ତ୍ତମାନ ବାଲି ଖୋଳା ଚାଲିଛି, ଯାହାଦ୍ୱାରା ଆଜ୍ଞା ପରିବେଶ ପ୍ରତି ବିପଦ। ସେଠି ଯେଉଁ ଆଜ୍ଞା ବର୍ତ୍ତମାନ ଯେଉଁ ଯାଇଛି ଅଂଶୁପା ବ୍ରିଜ୍, ସେ ବ୍ରିଜ୍ ପ୍ରତି ମଧ୍ୟ ବିପଦ।
ନିଲାମଧାରୀ ବାଲି ନ ଉଠାଇବା ପାଇଁ ତହସିଲ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ ଜଣାଇ ଦିଆଯାଇଥିଲେ ମଧ୍ୟ ଖୋଲାଖୋଲି ନିୟମ ଉଲ୍ଲଂଘନ ହେଉଛି। ନିଲାମଧାରୀ ଗାଡ଼ିଗୁଡ଼ିକ ବେଧଡ଼କ ଭାବେ ବାଲି ଉଠାଣ କରୁଥିବା ଅଭିଯୋଗ ହୋଇଛି।
ଓସ୍ତିଆ ବାଲିଘାଟ ଆଜ୍ ପର୍ ଲ ନିଲାମ ହେଇଛି ଏବଂ ନିଲାମ ଅନୁସାରେ ଓସ୍ତିଆ ବାଲିଘାଟ ଯିଏ ନିଲାମ ନେଇଛନ୍ତି, ସେଇ ଅନୁସାରେ ଆଜ୍ ପର୍ ଲ ଚାଲିଛି। ଆମର ମଧ୍ୟ ୱାଇଫର୍ ଇସ୍ୟୁ ହେଉଛି, ତାର ୱାଇଫର୍ ମଧ୍ୟ ଚେକ୍ ହେଉଛି ଆଉ ଆକାଉଣ୍ଟ ମଧ୍ୟ ତାଙ୍କର ଚେକ୍ ହେଉଛି। କିନ୍ତୁ ଏଇ ଯେଉଁ ତଥ୍ୟ କହିଲେ, ଆମ ପାଖରେ ଇନଫର୍ମେସନ୍ ସେମିତି କିଛି ନାହିଁ। ଯଦି ସେମିତି କିଛି ହେଉଥାଏ, ତାହେଲେ ଆମେ ପୁଣି ଥରେ ଚେକ୍ କରିବୁ ପ୍ରକୃତରେ ସତ୍ୟ କ'ଣ। ଯଦି ସେମିତି ହେଉଥାଏ, ତାହେଲେ ଯିଏ ଇଲିଗାଲ କାମ କରୁଛନ୍ତି ତାଙ୍କ ଏଗନେଷ୍ଟରେ ଆଜ୍ ପର୍ ଲ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୁବର୍ଣ୍ଣପୁର ସେତୁ ନିକଟସ୍ଥ ଅଞ୍ଚଳରୁ ବାଲି ଉଠାଇବା ଦ୍ୱାରା ସେତୁ ଦୁର୍ବଳ ହେବାର ସମ୍ଭାବନା ରହିଛି। ତୁରନ୍ତ ବାଲି ଉଠାଣ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଲେଶ୍ୱରରେ ଦୁର୍ବଳ ନଦୀବନ୍ଧକୁ ନେଇ ଲୋକେ ଚିନ୍ତିତ। ଜଳସେଚନ ବିଭାଗ କିଛି ସ୍ଥାନରେ କାମ ଆରମ୍ଭ କରିଥିବା ବେଳେ ଆଉ କିଛି ସ୍ଥାନରେ ଆଦୌ କାମ କରିନାହିଁ। ରେମୁଣା ବ୍ଲକ ମନ୍ଦାରପୁର ଗାଁ କାଠସଙ୍ଗଡ଼ାଠାରେ ସ୍ୱର୍ଣ୍ଣ ନଦୀରେ ନିର୍ମାଣାଧୀନ ପଥର ବନ୍ଧ କାମରେ ଅନିୟମିତତାକୁ ନେଇ ଲୋକେ କାର୍ଯ୍ୟ ବନ୍ଦ କରିଛନ୍ତି। ନିମ୍ନମାନର କାମ ପାଇଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେଠାରେ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଲଘୁଚାପ ଜନିତ ବର୍ଷା ପରେ ବାଲେଶ୍ୱରରେ ନଈକୂଳିଆ ଅଞ୍ଚଳ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ସଞ୍ଚାର ହୋଇଛି। ବାଲେଶ୍ୱରରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ସୋନ ଏବଂ ଗଙ୍ଗାହାର ନଈକୂଳିଆରେ ରହୁଥିବା ଲୋକମାନଙ୍କ ଭିତରେ ଏକ ପ୍ରକାର ଭୟ ଦେଖିବାକୁ ମିଳୁଛି। ଆମେ ଅଛୁ ବାଲେଶ୍ୱରର ସୋନ ନଦୀ କୂଳରେ ଥିବା କାଠ ଶଙ୍ଗଡ଼ା ଗାଁରେ, ଯେଉଁଠି ଆପଣ ଦେଖୁଥିବେ ବର୍ତ୍ତମାନ ଗତକାଲିଠାରୁ ଯେଉଁ ପ୍ରକାର ବର୍ଷା ଜାରି ରହିଛି, ତା ଫଳରେ ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ପ୍ରକାର ଭୟ ଦେଖିବାକୁ ମିଳିଛି। ଅନ୍ୟପଟେ ନଦୀର ସ୍ରୋତ ମଧ୍ୟ ଟିକେ ଟିକେ ବଢ଼ିବାକୁ ଲାଗୁଛି। ଅନ୍ୟପଟେ ଯେଉଁ ସ୍ଥାନୀୟ ଲୋକଙ୍କର ଗୋଟେ ଅଭିଯୋଗ ହୋଇଛି, ଯେଉଁ ଦୀର୍ଘ ଦିନ ଧରି ଯେଉଁ ନଈର ସ୍ରୋତ ବଢ଼ିବା ପରେ ଯେଉଁ ନଈ କୂଳ ଖାଉଛି, ତ ତାକୁ ନେଇ ଲୋକମାନେ ଜଳସେଚନ ବିଭାଜନକୁ ମଧ୍ୟ ଦାବି କରିଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ପଥର ପେଚିଂ କରିବା ପାଇଁ। ତ ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟ ହେଉଛି, ତାକୁ ନେଇ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗାଁର ପାଖାପାଖି କହିବାକୁ ଗଲେ ଆମେ ଯେଉଁ ସ୍ଥାନରେ ଅଛୁ ବର୍ତ୍ତମାନ, ଏଇ ହେଉଛି 300 ଏକର ଜାଗା। ବର୍ତ୍ତମାନ ନଈ ଏଭଳି ଭାବେ ଖାଉଛି, ତ ବର୍ତ୍ତମାନ ନଈ ଗର୍ଭରେ ବର୍ତ୍ତମାନ 150 ଏକର ଲୀନ ହେବାକୁ ବସିଲାଣି। ତ ସ୍ଥାନୀୟ ଲୋକମାନେ କିଭଳି ଭାବେ ବଞ୍ଚିବେ, କିଭଳି ଭାବେ ନିଜ ଲୋକଙ୍କୁ ସୁରକ୍ଷିତ କରିବେ, ତାକୁ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ତ ବର୍ତ୍ତମାନ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ଆପଣ ଜଳସେଚନ ବିଭାଜନକୁ ଦାବି ଜଣାଇଥିଲେ ଆପଣଙ୍କ ଅଞ୍ଚଳରେ ପଥର ପେଚିଂ ପାଇଁ, ତ ବର୍ତ୍ତମାନ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି, ଆକୁ ନେଇ କେତେ ଆପଣ ସନ୍ତୁଷ୍ଟ ଅଛନ୍ତି?
ନା, ଆମେ ସନ୍ତୋଷ ନୁହଁ।
ଏ କାମ ନିମ୍ନମାନର ହେଉଛି। ତାର ଆମେ ଆଗରୁ ଯେତେବେଳେ ପ୍ରଦୀପ୍ତ ପଣ୍ଡା MLA ଥିଲେ, ସିଏ ତାଙ୍କ ସମୟରେ କାମ ହେଇଥିଲା। ତଳୁ ଗୋଟେ 5 ଫୁଟ ତଳେ ଗୋଟେ ଡମ୍ପ ହେଉଥିଲା ପଥର, ତାପରେ ସେଇଠୁ 5-7 ଫୁଟ ଉପରକୁ ଗୋଟେ ଚଉଡ଼ା ହେଇକି ଗୋଟେ ପଥର ହେଉଥିଲା। ଏବେ କିନ୍ତୁ ସେ ପଥର ସେ ନଦୀ ପାଖରୁ ଖାଲି ଜଷ୍ଟ ଶୋଇକି ସ୍ଲିପିଂ କରିକି ନେଇ ଆସୁଛନ୍ତି। ସେ ପଥର କିଛି କାମ ଠିକ୍ରେ ହେଉନି। କାମ ଆମକୁ ଠିକ୍ ଭାବରେ କାମ ହେବା ଉଚିତ, ଏଠି କିନ୍ତୁ କାମ ଠିକ୍ ରକମ ହେଉନି। ଆମେ ଗୋଟେ ନଦୀ ଘାଟ ଗୋଟେ ଭାଙ୍ଗି ଦେଇକି କରିଦେଇଛନ୍ତି, ସେ ନଦୀ ଘାଟ ଖାଲି ପଥର ଗୁଡ଼ା ପକାଇ ଦେଇଛନ୍ତି, ଏଠି ଗୋରୁ ଗାଈ ମଣିଷ ଯାଆସ କରିପାରୁନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା।
ଆଉ ଜଣେ ଅଛନ୍ତି ସ୍ଥାନୀୟବାସୀ, କ'ଣ କହିବେ? ବର୍ତ୍ତମାନ ଯେଉଁ କାର୍ଯ୍ୟ ଆରମ୍ଭ ହୋଇଛି ଆପଣଙ୍କ ଗାଁରେ ପଥର ପେଚିଂ ପାଇଁ, ତ ବର୍ତ୍ତମାନ କୂଳ ଖାଉଛି ଦିନକୁ ଦିନ, ଆପଣଙ୍କ ଗାଁ ପାଖାପାଖି ଲାଗିଲାଣି, ତ କେତେ ଦିନ ହେଲା ଏଭଳି ସମସ୍ୟା ଲାଗି ରହିଛି ଏଠି? ଆପଣଙ୍କର କ'ଣ କ'ଣ ସ୍ଥାନୀୟ ଅଞ୍ଚଳରେ ଅସୁବିଧା ଆପଣ ଭୋଗୁଛନ୍ତି?
ଇଏ ତ ଦୀର୍ଘ ଦିନ ଧରି ଅସୁବିଧା ଲାଗି ରହିଛି। ଲାଗି ରହିବା ପରେ ଇଏ କଣ୍ଟ୍ରାକ୍ଟର ଆଜି 2 ମାସ ଧରି ଯେଉଁ ନିମ୍ନମାନର ପଥର ଆଣିକି ପକାଉଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅଛି 1.5 ମିଟର ଯେଉଁ କରିବା କଥା ତା ସୁଦ୍ଧା କଲାନି, ଖାଲି ମାଟି ଦେହରେ ସହି ଦେଇକି ପିଚିଂ କରି ଆଣୁଛି ଛୋଟ ଛୋଟ ପଥର। ଇଏ ଯେଉଁ ପଥର ପକେଇଛି ଗୋଟିଏ ପାଣି ହେଲେ ସବୁ ନଦୀ ଗର୍ଭରେ ବହିଯିବ। ଏ କାମ ଠିକ୍ ନୁହେଁ। ଆମେ ବାରମ୍ବାର ଏ କାମ ପାଇଁ ବିରୋଧ କରିକି ଆଜି ବନ୍ଦ କରିଛୁ। ସରକାରଙ୍କ ତରଫରୁ ଯାହା ଥରେ ଆସିଥିଲେ ଜେଇ ଆସିଲା ପରେ କହିଲେ ନା ଏସବୁ କାମ ଠିକ୍ ନୁହେଁ, ଆକୁ ପୁନରାବୃତ୍ତି ଭଲ ଯେମିତି ଅଛି ସେମିତି କରିବାକୁ କର। କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ସ୍ଥାନୀୟ ବାସୀଙ୍କ ସହିତ, ଯେଉଁ କାଠସଙ୍ଗଡ଼ା ଗାଁରେ ନଦୀ, ସୋନ ନଦୀର ଜଳ ପ୍ରବାହ ଏବଂ ଯେଉଁ ବଢ଼ିକୁ ନେଇ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ରହୁଛି, ତାକୁ ନେଇ ମଧ୍ୟ ସେମାନେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ନଈ ଖାଉଛି କୂଳ, ତ ତାକୁ ପଥର ପେଚିଂ କରିବା କଥା। ଅନ୍ୟପଟେ ସରକାରୀଙ୍କ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପଥର ପେଚିଂ ପାଇଁ, କିନ୍ତୁ ନିମ୍ନମାନର ଯେହେତୁ କାର୍ଯ୍ୟ ହେଉଛି ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ଏ ଦିଗରେ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବା ସହିତ କିଭଳି ଭାବେ କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ ହେବ ତାକୁ ନେଇ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଫନି କ୍ଷତିଗ୍ରସ୍ତଙ୍କୁ ମିଳୁନି ଘର, ଘରଭଙ୍ଗା ସହାୟତାରେ ଅନିୟମିତତା ଅଭିଯୋଗ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର 32ଟି ପଞ୍ଚାୟତରେ ଫନିରେ 28,000ରୁ ଉର୍ଦ୍ଧ୍ୱ ଘରଭଙ୍ଗା ହିତାଧିକାରୀ ଚିହ୍ନଟ ହୋଇଥିଲେ। ହେଲେ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି।
ପୁରୀ ଜିଲ୍ଲାରେ ତାଣ୍ଡବ ରଚିଥିଲା ବାତ୍ୟା ଫନି। ଅନେକ ଲୋକଙ୍କ ଘର ଭାଙ୍ଗିଯିବାରୁ ବାସହରା ହୋଇଥିଲେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର 32ଟି ପଞ୍ଚାୟତରେ ଫନିରେ 28,000ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଯାଇଥିଲା। ହିତାଧିକାରୀ ମଧ୍ୟ ଚିହ୍ନଟ ହୋଇଥିଲେ। 4,000 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଅବଶିଷ୍ଟ ଆଂଶିକ ନଷ୍ଟ ହୋଇଥିବା ତହସିଲଦାରଙ୍କୁ ରିପୋର୍ଟ ଦେଇଥିଲେ ରାଜସ୍ୱ ନିରୀକ୍ଷକ। ହେଲେ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ନିମାପଡ଼ା ବ୍ଲକ ପିପିଳିଆ ଗାଁରେ ମୋଟ 97ଟି ପରିବାର ମଧ୍ୟରୁ 56 ଜଣ ହିତାଧିକାରୀଙ୍କ ନାଁ ତାଲିକାରେ ରହିଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଘର ସାର୍ 4 ବଖରା ଘର, ସିଟି 2 ବଖରା, 2 ବଖରା ଚାଳ ଘର ଭାଗିଛି। ଆଉ ସହାୟତା ଖାଲି ଟଙ୍କା 3000, ଚାଉଳ ପ୍ୟାକେଟ୍ ଜରିଟେ ଦେଇଛନ୍ତି। ଆରେ ଉନି କରିକି ସେ ଆସିଲେ କିଏ, ସେ ଫଟୋ ଉଠେଇଲେ, ମୁଁ ଠିଆ ହେଲି, କହିଲେ ତୁମ ଆକାଉଣ୍ଟ ବହି ଦିଅ, ବାକି ଆଉ ଆଧାର କାର୍ଡ଼ ନେଲେ, ବାକି ଫଟୋ ଉଠେଇକିରି ଗଲେ ଜମିଦାର। ନା ସାର୍, ଅନ୍ୟ କିଛି ମିଳିନି, ସେତିକି ମିଳିଛି। ଆରେ ଆମକୁ ସହାୟତା ମିଳିଲେ ଘର କରିବୁ ଆଉ କ'ଣ।
ଆଜ୍ଞା, ଫନି ବାତ୍ୟାରେ ବହୁ ରୂପେ କ୍ଷତି ହେଲା ପରେ ଆମ ଘର ଦ୍ୱାର ବି ସବୁ କିଛି ଧରାଶାୟିତ ହେଲା ପରେ ଆମେ ସରକାରୀ ଅନୁଦାନ ଏପର୍ଯ୍ୟନ୍ତ ଆମ ତାଲିକା ଭିତରେ ବି ନାଁ ନାହିଁ। ଲୋକମାନଙ୍କଠୁ ପଇସା ନେଇ ଯେଉଁମାନଙ୍କର ଘର ନ ଭାଙ୍ଗିଛି ସେମାନଙ୍କୁ ଫୁଲ୍ କୋଲାପ୍ସରେ ଦିଆଯାଉଛି। ଯେଉଁମାନଙ୍କର ଘର ମାଟିରେ ମିଶିଯାଇଛି ସେମାନଙ୍କୁ ଟୋଟାଲି ତାଲିକାଭୁକ୍ତ କରାଯାଇନି। ସରକାରୀ ସହାୟତା ଯେଉଁମାନଙ୍କର ପ୍ରକୃତ ଉଚିତ ପାଇବା କଥା ସେମାନଙ୍କୁ ଦିଆଯାଉ।
ସେପଟେ ନିମାପଡ଼ା ତହସିଲଦାର କହିଛନ୍ତି, ଏପର୍ଯ୍ୟନ୍ତ ମୋଟ 7241 ଜଣ ହିତାଧିକାରୀ ଘରଭଙ୍ଗା ସହାୟତା ପାଇଛନ୍ତି। ଅବଶିଷ୍ଟ ହିତାଧିକାରୀଙ୍କୁ ତଦନ୍ତ ପରେ ସହାୟତା ପ୍ରଦାନ କରାଯିବ। କେହି ବି ଯୋଗ୍ୟ ହିତାଧିକାରୀ ଯେପରି ବାଦ୍ ପଡ଼ିବେନି ସେଥିପ୍ରତି ଦୃଷ୍ଟି ଦିଆଯିବ।
ଆମ ତହସିଲରେ ଘରଭଙ୍ଗା ସାହାଯ୍ୟ ତଦନ୍ତର ଇନକ୍ୱାରି ଆମର ଜିଲ୍ଲା ବାହାରୁ କିଛି ଆର୍ଆଇ ଆସିଥିଲେ। ଆମ ଆର୍ଆଇ ପଞ୍ଚାୟତରାଜ ବିଭାଗର କର୍ମଚାରୀମାନଙ୍କର ମିଳିତ ଟିମ୍ରେ ଇନକ୍ୱାରି ହେଇଥିଲା। ଯେଉଁ ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଛନ୍ତି ବୋଲି ଭାବୁଛନ୍ତି, ସେମାନେ ସେଠି ଦରଖାସ୍ତ ପକାଇଲେ ଆମେ ତାଙ୍କୁ ତଦନ୍ତ କରି ତାର ଉପଯୁକ୍ତ ପଦକ୍ଷେପ ନେବା କଥା ନେବୁ।
ବାତ୍ୟା ଫନିରେ ବେସାହାରା ହୋଇଥିବା ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ଜିଲ୍ଲାକୁ ଯାତାୟାତ ପାଇଁ ଥିବା ସମସ୍ୟା ଦୂର ହୋଇଛି। ନିର୍ମାଣ ହୋଇଛି ହରିହର ଜୋର ଉପରେ ସେତୁ। ସେତୁ ନିର୍ମାଣ ପରେ କମିଯାଇଛି ଦୂରତା। ବୀରମହାରାଜପୁର ନିକଟସ୍ଥ ଜଟେସିଂଘା ଘାଟରେ ତିଆରି ହୋଇଥିବା ବିଜୁ ସେତୁ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଛି ସମ୍ପର୍କର ସେତୁ।
ବର୍ଷା ହେଲେ ଘାଟରେ ଆଉ ଶୁଭୁନାହିଁ ନାବିକର ଡାକ। ଲୋକଙ୍କ ଯିବା ଆସିବା ପାଇଁ ଦରକାର ପଡୁନାହିଁ ଡଙ୍ଗା। ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନରେ ହରିହର ଜୋର ଉପରେ ତିଆରି ହୋଇଛି ବିଜୁ ସେତୁ। ଏନେଇ ଲୋକେ ସହଜରେ ଯିବା ଆସିବା କରିପାରୁଛନ୍ତି। କେବଳ ସେତିକି ନୁହେଁ, ବିଚ୍ଛିନ୍ନ ହୋଇଥିବା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ସିଧାସଳଖ ଯୋଡ଼ି ହୋଇଛି ରାଜଧାନୀକୁ।
ଆଗରୁ ଏ ବ୍ରିଜଟା ନାଇଁ ହେଇଥିଲା, ଆମେ ଅନେକ ଥର ଏ ବାଟେ ଆଉଥିଲୁ ଆର୍ ପାଣି ବି ପୁରିକିରି ବ୍ରିଜ ଉପରେ କମ୍ ଥିଲା, ଆମେ ଫେର ବି ଯାଉଥିଲୁ, ଫେର ବି ଡଙ୍ଗା ଡୁଙ୍ଗିରେ ଯାଆସ କରୁଥିଲୁ, ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏବେ ବ୍ରିଜଟା ହେଇଯିବା ଦ୍ୱାରା ବହୁତ ସୁବିଧା ହେଲା।
ଟିକେ ବର୍ଷା ହେଲେ ଆମର ହରହଜୁର ପାଣି ଏବଂ ମହାନଦୀର ପାଣି ଟୁଳା ମାରୁଥିଲା ଏବଂ ଏ ଜାଗାରେ ଯାଇ ନାଇଁ ହେଉଥିଲା। ଆମର ବଲାଙ୍ଗୀରରୁ ଭୁବନେଶ୍ୱର ହଉ କିମ୍ବା ଆମର ବୀରମହାରାଜପୁର ରେଢ଼ାଖୋଲ ହଉ କିମ୍ବା ସୋନପୁରରୁ ରାଜଧାନୀକି ଯିବାର ଲାଗି ହେଲେ ଏଇଟା ଗୋଟେ ନୁହେଁ ମାଧ୍ୟମ ଥିଲା, ଯାହାଫଳରେ ବର୍ଷା ହେଲେ ଯେତେବେଳେ ବନ୍ଦ ହେଇଯାଉଥିଲା, ଯାତାୟାତ ପୁରା ଠପ୍ ହେଇଯାଉଥିଲା, ଲୋକମାନଙ୍କର ବହୁତ ଅସୁବିଧା ହେଉଥିଲା, କେନ୍ସି ଜାଗାରେ ଯାଇ ନାଇଁ ପାରୁଥିଲେ। ଏବଂ ଦୀର୍ଘ ଦିନର ଯେନ୍ ଦାବି ଥିଲା ଏଇ ଜାଗାରେ ବ୍ରିଜ୍ ହେବାଟା ଏବଂ ଆଜି ସାର୍ଥକ ହେଇଛି। ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ଆମର ଅଞ୍ଚଳ ଲାଗି ଗୋଟେ ଶୁଭ ଖବର।
ନାବାର୍ଡ ସହାୟତାରେ ମୋଟ 15 କୋଟି 42 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ସେତୁ ନିର୍ମାଣ ହୋଇଛି। ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଥିବା ଜଟେସିଂଘା, ଆନନ୍ଦପୁର, ସୁବଳୟା, କଦଳୀପାଲି, ରେଢ଼ାଖୋଲ ଦେଇ ରାଜଧାନୀ ଭୁବନେଶ୍ୱରକୁ ଲୋକ ସିଧାସଳଖ ଯାତାୟାତ କରିପାରୁଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ଛୋଟ ଛୋଟ ନାଳ ଉପରେ ମଧ୍ୟ ବ୍ୟବସ୍ଥା କରାଯାଇ ଗମନାଗମନ କ୍ଷେତ୍ରରେ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଆପଣମାନେ ଆମେ ସମସ୍ତେ ଅନୁଭବ କରିଛେ, ହରିହର ଜୋର ଟିକେ ପାଣି ଆସିଯିବ ଯେତେବେଳେ ମହାନଦୀରେ ବନ୍ଦ ହେଇଯାଉଥିଲା, ଏ ରାସ୍ତାଘାଟ ଯିବା ଆସିବା ଜମା ସମ୍ଭବପର ହେଉନଥିଲା। ତେଣୁକରି ଅତି ଅର୍ଜେଣ୍ଟଲି ବ୍ରିଜଟା ଯେଉଁ ହେଇପାରିଛି, ଆମର ଯେଉଁ ସେ ସମସ୍ୟା ଆଉ ସେ ରହିବ ନାହିଁ। ଲୋକ ଏଥିପାଇଁ ବହୁତ ଆନନ୍ଦିତ। ଏଇଟା ନିଶ୍ଚିତ ଭାବରେ ଲୋକଙ୍କର ଯାତାୟାତ ପାଇଁ ନିଶ୍ଚିତ ଭାବରେ ବହୁତ ମାନେ ସୁଦୂର ପ୍ରହାରୀ କାର୍ଯ୍ୟକ୍ରମରେ ହେଇପାରିବ।
ସେତୁ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ଷା ଦିନ ଆରମ୍ଭ ହୋଇଛି, ସବୁଠି ଆରମ୍ଭ ହେଲାଣି ଚାଷ କାମ। ହେଲେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ମିଳୁନି ଆବଶ୍ୟକ ପରିମାଣର ଧାନ ବିହନ। ତେଣୁ ଅଞ୍ଚଳର ଚାଷୀମାନେ ଚିନ୍ତାରେ। ଦେଖିବା ଏହି ରିପୋର୍ଟ।
ଅସରାଏ ବର୍ଷା ପରେ ଗଜପତି ଜିଲ୍ଲାର ଚାଷୀ ଜୋରସୋରରେ ଆରମ୍ଭ କରିଦେଇଛନ୍ତି ଚାଷ କାମ। ହଳ ଲଙ୍ଗଳ ଧରି କ୍ଷେତରେ କାମ କରୁଛନ୍ତି। ହେଲେ ଏଭଳି ସମୟରେ ଜିଲ୍ଲାରେ ବିହନ ଅଭାବ। ବିହନ ପାଇଁ ବାରମ୍ବାର ଅଭିଯୋଗ ହୋଇଥିଲେ ବି ବିହନ ମିଳୁନି। ଫଳରେ କିଛି ଚାଷୀ ଧାନ ବଦଳରେ ମକା ମଞ୍ଜି ବୁଣି ଚାଷ କାମ ଆରମ୍ଭ କରିଥିବା ବେଳେ ଆଉ କିଛି ଚାଷୀ ଚିନ୍ତାରେ ଅଛନ୍ତି। ଅଭାବୀ ବର୍ଷା ସାଙ୍ଗକୁ ବିହନ ନ ମିଳିବା ଗରିବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଚାଷ କରୁଛୁ ଆଜ୍ଞା, ବିହନ ପତ୍ର ମିଳୁନି, ଇଆଡ଼େ ବର୍ଷା ପାଣି ନାହିଁ, ଲ୍ୟାମ୍ପକୁ 2 3 ଥର ଧାଇଲୁଣୁ, ମିଳିବାକୁ ନାହିଁ। ହେଲେ ଖାଲି ଚାଷ କରିବା ରହୁଛୁ କି ବର୍ଷା ଆଇବ କି ଲ୍ୟାମ୍ପରେ ହେଲେ ଆମକୁ ବିହନ ମିଳୁନି। ଆଉ ସରକାର ତରଫରୁ କ'ଣ କରିବ କି ଜାଣି। ଏଇଟା ସରକାର ଯଦି ଆମକୁ ଟିକେ ସାହାଯ୍ୟ କରୁନି ବୋଲେ କ'ଣ କରିବୁ? ଆମକୁ ଯେମିତି ହେଲେ ଲ୍ୟାମ୍ପରେ ହେଲେ ଯେମିତି ହେଲେ ବିହନ ପତ୍ର ଟିକେ ଦେଲେ ହେଲେ ଆମେ ସେତିକି ହେଲେ ଲଗେଇ ରହିବୁ।
ପାଗ ଏବେ ବି ଅନୁକୂଳ ଠିକ୍ ନାହିଁ, ବର୍ଷା ବି ଆସିନି। ଆଉ ଲୋକ 2-3 ଗୋଡ଼ ଲେଖା ଚାଷ କରିକିରି ତଳି ଘରା କରି ରଖିଛନ୍ତି। ଇଆଡ଼େ ଦେଖୁଛନ୍ତି କେମିତି ପଡ଼ିଆ ପଡ଼ିକି ରହିଛି ବର୍ଷା ଅଭାବରୁ। ଚାଷ ବିଲକୁଲ ନଙ୍ଗଳ ଉରାଟି ହେଲେ ସେ ଭିତରେ ଚାଷ ହେଇପାରୁନି। ବାଧ୍ୟ ହେଇକି ଲୋକ ଦେଶ ବିଦେଶ ଗଲା ଭଳିଆ ମୋତେ ଜଣାପଡ଼ୁଛି। କାହିଁକି ମକା ଚାଷ ବି ଏବେ ମଞ୍ଜି ପକାଇ ନାହାନ୍ତି, ବର୍ଷା ଟୋଟାଲି ନାହିଁ, ଚାଷ କରିକି ସେମିତି ଜଗିଛନ୍ତି।
ପ୍ରତିବର୍ଷ ମୋହନା ସମବାୟ ସମିତି ପକ୍ଷରୁ ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଉଥିଲା। ହେଲେ ଚଳିତ ବର୍ଷ ବିହନର ଅଭାବ ପାଇଁ ଚାଷୀ ଋଣ କରି ବିହନ କିଣି ଜମିରେ ବୁଣୁଛି। ଏନେଇ ମୋହନା କୃଷି ବହୁମୁଖୀ ସମବାୟ ସମିତି ପରିଚାଳନା ନିର୍ଦ୍ଦେଶିକା କହିଛନ୍ତି, ଗୋଦାମ ନଥିବାରୁ ବିହନ ମହଜୁଦ ରଖାଯାଇ ପାରିନାହିଁ।
ସରକାର ହେଲେ ସାହାଯ୍ୟ ମିଳିଥାନ୍ତା, ପୁଣି ସାହାଯ୍ୟ ବି ଦେଉନାହାନ୍ତି। ଆଉ ଚାଷ ଆଗା କରିଦେଉଛୁ, ପଇସା ବି ନାହିଁ। ଲ୍ୟାମ୍ପରୁ ଗଲେ ଲ୍ୟାମ୍ପରୁ ପଇସା ଆଣ ନିଅ, କିନ୍ତୁ ଲ୍ୟାମ୍ପରୁ ବି କେତେଟା ବିହନ ପାଉନୁ, ଧାନ ବିହନ। ଆଉ କ'ଣ କରିବୁ ଆଜ୍ଞା? ଏମିତି ସରକାର ଯୋଗାଇ ଦେବେ ପରା ବୋଲି ଦାବି କଲେ ହେଲେ ବୁଝୁଛନ୍ତି କି ନାଇଁ କି, ଆଉ ସେଇଟା କେମିତି କହିପାରିବୁ?
କେତେଟା ଚାଷୀ ଡିମାଣ୍ଡ କରୁଛନ୍ତି ଲଲାଟ, କେତେଟା ପ୍ରତୀକ୍ଷା, କେତେଟା 1001। ତ ସେ ଡିମାଣ୍ଡ ଅନୁସାରେ ଆମେ ଗୋଟେ ବଲ୍କରେ ଆମାଉଣ୍ଟରେ ଯାହା ବି ହଉ, ମାନେ ମ୍ୟାକ୍ସିମମ୍ ଲୋକକୁ ରିଚ୍ କଲା ଭଳିଆ ଧରିକି ଆସୁଛେ। ତ ଏ କାରଣରୁ 100 କୁଇଣ୍ଟାଲ ଆଣିଥିଲି, ପୁଣି ଆମର ଏଇଠି କାମ ଚାଲିବ ଏବେ।
ତେଣୁ ଏଠି ଷ୍ଟକ୍ ରଖିବା ପାଇଁ ଜାଗା ନଥିଲା। ତେଣୁ ଯାହା 100 କୁଇଣ୍ଟାଲ ରଜ ପୂର୍ବରୁ, ରଜ ପରେ ଯେତିକି ସରିଲା।
ଯଦି ଚାଷୀଙ୍କୁ ଠିକ୍ ସମୟରେ ବିହନ ନ ମିଳେ, ତାହେଲେ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ରହିବା ଆଶଙ୍କା ଦେଖାଦେଉଛି।
ବର୍ଷା ଅଭାବ ସାଙ୍ଗକୁ ଜମିକୁ ପଡ଼ିଆ କରି ଚାଷ କରି ବସି ରହିଛନ୍ତି ଚାଷୀ। ତେବେ ଅପେକ୍ଷା କେବେ ସେମାନଙ୍କୁ ସରକାରୀ ବିହନ ମିଳୁଛି ଏବଂ ସେମାନେ ତଳି ପକାଇ ଧାନ ଚାଷ କରିପାରୁଛନ୍ତି। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଖବର ଏତିକି। ନମସ୍କାର।